ହାଟଡିହି କଲେଜରେ ସମ୍ବାଦ ଆମ ଓଡ଼ିଶା ଓ ଆସ୍ପାୟାର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆସ୍ପାୟାରର ରାଜ୍ୟ ସଂଯୋଜକ ରବି କୁମାର, ହାଟଡିହି କଲେଜର ଅଧ୍ୟକ୍ଷ ଚିତ୍ତରଞ୍ଜନ ରାଉତ, ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ସମାଜସେବୀ ଉଦୟନାଥ କର, ବିଶିଷ୍ଟ ରକ୍ତଦାତା ଶରତ କୁମାର ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତର ଆବଶ୍ୟକତା ଉପରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଆମ ଓଡ଼ିଶାର ବ୍ଲକ ସଂଯୋଜକ କିଶୋର ଆଚାର୍ଯ୍ୟ, ଆସ୍ପାୟାର ହାଟଡିହି ବ୍ଲକ ସଂଯୋଜକ କୃପାସିନ୍ଧୁ ସିଂ ପ୍ରତି ମାସରେ ଅନ୍ତତଃ ପକ୍ଷେ ଗୋଟିଏ ଗୋଟିଏ ଶିବିର ଆୟୋଜନ କରିବାକୁ ଆହ୍ୱାନ ଦେଇଥିଲେ। ଆନନ୍ଦପୁର ରକ୍ତ ଭଣ୍ଡାର ଡାକ୍ତର ଓ କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଏହି ଅବସରରେ 129 ଥର ରକ୍ତଦାନ କରିଥିବା ଷଡ଼ଙ୍କା ଗ୍ରାମର ଶରତ କୁମାର ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ସମ୍ବାଦ ଆମ ଓଡ଼ିଶା ଏବଂ ଆସ୍ପାୟାର ହାଟଡିହି ମିଳିତ ଆନୁକୂଲ୍ୟରେ ଏକ ବ୍ଲଡ଼ କ୍ୟାମ୍ପ ହେଇଥିଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯେଉଁଠିକି ଆମେ ସମସ୍ତ ସାଥୀ ଏବଂ ଆମ ସଂସ୍ଥାର ଯୁବକ ଯୁବତୀମାନେ ଏବଂ ଏଇ ଆଖପାଖର ସମାଜସେବୀମାନେ ମିଶି ଆମେ 41ଟି ବ୍ଲଡ଼ ସଂଗ୍ରହ କରିଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପର ମାତ୍ରା ବଢ଼ିବ। ଆମେ ସବୁ ଅଞ୍ଚଳ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ, ଆମ ଅଞ୍ଚଳର ପ୍ରତ୍ୟେକ ରୋଗୀଙ୍କୁ ବ୍ଲଡ଼ ଯୋଗାଇ ଦେବୁ, କାହିଁକିନା ରକ୍ତ ବିନା ଆମେ କାହାକୁ ମରିବାକୁ ଦେବୁନି। ଯେମିତି ଆମେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛୁ, ସେମିତି ରୋଗଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ବି ଆମେ ବ୍ଲଡ଼ ଯୋଗାଇ ଦେବା। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ତେଣୁ ସମସ୍ତଙ୍କୁ ଆମେ ବଞ୍ଚାଇବା ପାଇଁ ଚେଷ୍ଟା କରିବା। ସମସ୍ତେ ରକ୍ତଦାନ କରିବା ପାଇଁ ଆମେ ସମସ୍ତଙ୍କୁ ଆୱାରନେସ୍ କରିବୁ।
ଦୁଷ୍ମନ୍ତ ସାହୁ, ଆସ୍ପାୟାର ହାଟଡିହି ବ୍ଲକର ବ୍ଲକ ଲର୍ଣ୍ଣିଂ କୋଅର୍ଡ଼ିନେଟର। ଆଜି ହାଟଡିହି ଆଞ୍ଚଳିକ ମହାବିଦ୍ୟାଳୟଠାରେ ସମ୍ବାଦ ଓଡ଼ିଶା ଏବଂ ଆସ୍ପାୟାର ମିଳିତ ଆନୁକୂଲ୍ୟରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଏଥିରେ ଟୋଟାଲ୍ ଆମର 41 ୟୁନିଟ୍ ବ୍ଲଡ଼ ସଂଗ୍ରହ ହୋଇଥିଲା ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇଭଳି ପ୍ରଚେଷ୍ଟା ଆମର ମଧ୍ୟ ଜାରି ରହିବ ଏବଂ ରକ୍ତଦାନ ଏକ ମହତ ଦାନ, ମହତ କାମ ଏବଂ ଏଭଳି ପୁଣ୍ୟ କାମ କରିବା ପାଇଁ ଆମ ଆସ୍ପାୟାର ସମସ୍ତ ସ୍ୱେଚ୍ଛାସେବୀ ଭାଇ ଭଉଣୀ ଏଥିପାଇଁ ସମସ୍ତେ ଚେଷ୍ଟିତ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।